ଉଡ଼ିଗଲେ କୁଆ, କହୁଛନ୍ତି ଉଡ଼ିଗଲେ ଛୁଆ। କିଟ୍ ଛାତ୍ରୀ ଆତ୍ମହତ୍ୟା ମାମଲାରେ ଏମିତି ଚାଲିଛି ସାଧାରଣରେ ଆଲୋଚନା। ନିଜ ପ୍ରୋପାଗଣ୍ଡା ଓ ପରସେପସନକୁ ଠିକ୍ ବୋଲି ଜଣାଇବାକୁ କିଛି ଲୋକେ ଏବେ ସେକୁଛନ୍ତି ରାଜନୀତିର ରୁଟି। ଲାଗୁଛି ନିଜ ସ୍ୱାର୍ଥ ପୂରଣ ପାଇଁ ଗୋଟିଏ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟର ଖାଲି ସମ୍ମାନ ହାନି କରାଯାଉନି, ବରଂ ସାରା ଓଡ଼ିଶାକୁ ନିନ୍ଦିତ କରାଯାଉଛି ବିଶ୍ୱ ଦରବାରରେ। ଗଲା ସପ୍ତାହେ ଧରି କିଟ୍ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ମିଛ ତାତି ତ ବଢ଼ିବାରେ ଲାଗିଛି, ଆଉ ଏହି ଆଳରେ ଗୁଣ୍ଡାରାଜ ଚଳାଇଛନ୍ତି କିଛି ଅଣଛାତ୍ର। ନଜର ପକାଇବା କିଛି ଚିତ୍ର ଉପରେ। ଦୃଶ୍ୟ ନମ୍ବର 1, ଭଙ୍ଗାଯାଉଛି ବନ୍ଦ କୋଠର ସ୍କାଇଲାଇଟ୍। ଦୃଶ୍ୟ ନମ୍ବର 2, ଭିତର ପଟୁ ଖୋଲୁଛି ଦୁଆର। ଦୃଶ୍ୟ ନମ୍ବର 3, ଫ୍ୟାନ୍ରେ ଝୁଲୁଛନ୍ତି ନେପାଳୀ ଛାତ୍ରୀ ପ୍ରକୃତି ଲାମସାଲ। ଦୃଶ୍ୟ ନମ୍ବର 4, କିଟ୍ କ୍ୟାମ୍ପସ ବାହାରେ ଆନ୍ଦୋଳନ ଓ ଧାରଣା ଚାଲିଛି। ଦୃଶ୍ୟ ନମ୍ବର 5, ଭଙ୍ଗାଯାଉଛି I love କିଟ୍ର ଲାଇଟ୍ ବୋର୍ଡ। ଦର୍ଶକ ବନ୍ଧୁ, ଚାଲନ୍ତୁ ପୁଣି ଥରେ ଆରମ୍ଭରୁ ଆରମ୍ଭ କରିବା। ଫେବୃଆରୀ 16 ତାରିଖରେ ହଷ୍ଟେଲ ରୁମ୍ରୁ ନେପାଳୀ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହେଲା। ଆତ୍ମହତ୍ୟା ପାଇଁ ଦାୟୀ ତାଙ୍କ ପୁରୁଷ ବନ୍ଧୁଙ୍କୁ ଉଠାଇ ନେଲା ପୁଲିସ। ମୃତ ଛାତ୍ରୀଙ୍କ ଲାପଟପ୍ ଓ ଫୋନ୍ ବି ଯାଞ୍ଚ ପାଇଁ ପଠାଯାଇଛି। ଘଟଣାର ତଦନ୍ତ ଚାଲିଛି। ଉଚ୍ଚସ୍ତରୀୟ କମିଟି ଆଗରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଓ ତାଙ୍କର ପୁରା ଟିମ୍ ହାଜର ହୋଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ବିଶ୍ୱବିଦ୍ୟାଳୟରେ ପ୍ରେମ ପ୍ରତାରଣାର ଶିକାର ହୋଇ ଜଣେ ଆତ୍ମହତ୍ୟା କଲେ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଦାୟୀ ହେବେ କେମିତି? ଜଣେ ବିଦେଶୀ ଝିଅ ପାଠ ପଢ଼ିବାକୁ ଆସି ଯଦି କାହା ପ୍ରେମରେ ପଡ଼ନ୍ତି ଆଉ ତାଙ୍କ ପୁରୁଷ ବନ୍ଧୁ ଧୋକା ଦିଏ, ସେଥିପାଇଁ ବି କ'ଣ ଦାୟୀ ଅଚ୍ୟୁତ ସାମନ୍ତ? ଏ କି ପ୍ରକାର ଲଜିକ୍? ଏ କି ପ୍ରକାର ନିୟମ? କଥା ଉଠୁଛି, ଅନେକ ବେଆଇନ କାମ କରିଛି କିଟ୍। କିଏ କହୁଛି ସରକାରୀ ଜମି ମାଡ଼ି ବସିଛନ୍ତି ଅଚ୍ୟୁତ ସାମନ୍ତ, ପୁଣି କିଏ କହୁଛି କମ୍ ମୂଲ୍ୟରେ କିଟ୍କୁ ମୂଲ୍ୟବାନ ସରକାରୀ ଜମିକୁ ଟେକି ଦେଇଛନ୍ତି ବିଜେଡି ସରକାର। ଆଉ କିଏ କହିଲାଣି ବଡ଼ ବଡ଼ିଆ ବାବୁ ଓ ନେତାଙ୍କ ପତ୍ନୀ, ପରିବାର ସମ୍ପର୍କୀୟଙ୍କୁ କାଳେ ନିଯୁକ୍ତି ଦେଇ ଅନୁକମ୍ପା ହାତେଇଛନ୍ତି ଅଚ୍ୟୁତ ସାମନ୍ତ। ହେଲେ ଏକଥା କେହି କହୁନାହାନ୍ତି, ହଜାର ହଜାର ଅନାଥ ଆଦିବାସୀ ଛୁଆଙ୍କୁ ପାଠ ପଢ଼ାଇ ଶିକ୍ଷିତ କରୁଛି ଏହି ମଣିଷ ତିଆରି କାରଖାନା। ପୁଣି ଏକଥା କେହି କହୁନାହାନ୍ତି, ରାସ୍ତା, ବିଜୁଳି ଓ ଭଲ ଘର ଦେଖିନଥିବା ପାହାଡ଼ି ମୂଲକର ଶହ ଶହ ଛୁଆଙ୍କୁ ଆଶ୍ରୟ ଦେଉଛନ୍ତି ଅଚ୍ୟୁତ। ଆଜି ବି ଉପାନ୍ତ ଓଡ଼ିଶାରେ ଯେବେ ଗରିବ ପରିବାରରେ ପିଲା ଜନ୍ମ ହୁଏ, ତା ଭବିଷ୍ୟତ ଚିନ୍ତା କଲାବେଳେ ବାପା ମା କୁହନ୍ତି, କିଛି ହେବନି, ଆମର ଅଚ୍ୟୁତ ଅଛନ୍ତି। ଏବେ ବି ନାଲିଚା ଓ ଖୁଦ ଭଜାକୁ ଛାଡ଼ି ପାରିନାହାନ୍ତି ଅଚ୍ୟୁତ ସାମନ୍ତ। ତାହେଲେ କାହିଁକି ଆଉ କିଏ ତାଙ୍କ ବିରୋଧରେ ଖୋଲୁଛି ଘୃଣାର ଦୋକାନ? ଲକ୍ଷ ଲକ୍ଷ ଆଦିବାସୀ ପିଲାଙ୍କ ପାଇଁ ଆଦର୍ଶ ସାଜିଥିବା ଅଚ୍ୟୁତ ସାମନ୍ତଙ୍କ ହାତ ତିଆରି କିଟ୍ରେ ଗୋଟିଏ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ଏତେ ରଙ୍ଗବାଜି କାହିଁକି? ଓଡ଼ିଶା ବାହାରେ ଓଡ଼ିଶାର ନାଁକୁ ପରିଚିତ କରାଇବାରେ କ'ଣ କିଟ୍ର କିଛି ଭୂମିକା ନାହିଁ? ରାଜ୍ୟର ଅର୍ଥନୀତି ଓ ପ୍ରଗତିରେ କିଟ୍ ଭାଗିଦାର ନୁହେଁ କି? ଡିମ୍ଡ ୟୁନିଭର୍ସିଟି ଭାବେ ସୁନାମ ମୁଣ୍ଡାଇଥିବା ଅନେକ ବିଦେଶୀ ଛାତ୍ରଛାତ୍ରୀଙ୍କୁ ଓଡ଼ିଶାରେ ପାଠ ପଢ଼ିବାର ସୁଯୋଗ ଦେଉଥିବା କିଟ୍କୁ ବଦନାମ କରିବା ପାଇଁ ଏହା ଷଡ଼ଯନ୍ତ୍ର ନୁହେଁ ତ ଆଉ କ'ଣ? ଅତିରଞ୍ଜିତ କରି ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ଅଶାନ୍ତ କରିବା ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳିବା ପାପ ନୁହେଁ ତ?